କିଏ? ତମେ କିଏ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ୍, I think ମୁଁ ୟାର ଗୋଟେ ଅଲଗା ନାଁ ଦେଇଛି। ଆଜି ସବୁ ଇଣ୍ଟରଭ୍ୟୁଜରେ ବି କହିଛି, ରଜ କୁଇନ୍ ମୋ ପାଇଁ 2.0ଟା ଗୋଟେ ଅପଡେଟେଡ୍ ଭର୍ଜନ। ଆଣ୍ଡ ଏଇ ବର୍ଷ ରଜ କୁଇନ୍ରୁ ଯେତେବେଳେ ମୋତେ ଡାକରା ଆସିଲା ରଜ କୁଇନ୍ରୁ ଯେ ଆପଣ ଜଜ୍ ପ୍ୟାନେଲରେ ରହିବେ, I was very nervous, to be very honest, ବହୁତ ନର୍ଭସ୍ ଥିଲି, କାରଣ ରଜ କୁଇନ୍ ଲାଷ୍ଟ 10 ଇୟର୍ସ ହେବ ଯେଉଁ ଷ୍ଟାଣ୍ଡାର୍ଡ଼ ନିଜର ବନେଇଛି, ଯେଉଁ ଜାଗାରେ ପହଞ୍ଚିଛି, ଓଡ଼ିଶାର one of the finest, biggest ଆଉ ସବୁ ଓଡ଼ିଆ ଦର୍ଶକମାନଙ୍କର ମନପସନ୍ଦର ରିଆଲିଟି ଶୋ ହେଇଛି ରଜ କୁଇନ୍। ଆଣ୍ଡ ରିଆଲିଟି ଶୋ ଯଦି ଆମେ ଜାଣନ୍ତି ବା ବୁଝନ୍ତି, ମୁଣ୍ଡରେ ଗୋଟେ ନାଁ ଆସେ, ରଜ କୁଇନ୍। ତ ଯେଉଁଟାକି ମୁଁ ବହୁତ ବର୍ଷ ହେଲାଣି ଦେଖି ଆସୁଛି। ଆଣ୍ଡ ଏଇଥର ଆଜ୍ ଏ ଜଜ୍ ମୋ ପାଇଁ ଗୋଟେ ବହୁତ କଷ୍ଟକର କାମ, କାରଣ I think ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ୱିଥ୍ ପ୍ରେସର, because ଯେଉଁ ଜାଗାରେ ଜଣେ ଜଜ୍ ବସେ, ତା ସାମ୍ନାରେ ଯେତେବେଳେ ଏତେ ଟ୍ୟାଲେଣ୍ଟେଡ୍ ଝିଅମାନେ, ସାରା ଓଡ଼ିଶାର କଣ କଣରୁ ଝିଅମାନେ ଆସନ୍ତି, ତାଙ୍କର ଟ୍ୟାଲେଣ୍ଟ ଦେଖାନ୍ତି, ତାଙ୍କର କଳାକୁ ପ୍ରଦର୍ଶନ କରନ୍ତି, ସେତେବେଳେ ଆଜ୍ ଏ ଜଜ୍ ମୋତେ ଟିକେ କିଛି ବି ଡିସିଜନ୍ ନେବା ପୂର୍ବରୁ 10 ଥର ଭାବିବାକୁ ପଡ଼େ। ଆଉ ସେଇ ଏତେ ବଡ଼ ଗୋଟେ ପ୍ରେସର, ରେସ୍ପନ୍ସିବିଲିଟି ଜି ସାର୍ଥକ ମୋତେ ଏଥର ଦେଇଛି। ସେଥିପାଇଁ ଜି ସାର୍ଥକ ଯେଉଁ ଭରସା, ଯେଉଁ ଭଲ ପାଇବା ମୋତେ ଦେଇ ଆସିଛି ସିନ୍ସ ଇୟର୍ସ, ଆଉ ଏଇ ବର୍ଷ ରଜ କୁଇନ୍ର ମୋତେ ଯେଉଁ ଜାଗା, ଯେଉଁ ମଞ୍ଚ ଦେଇଛି ଆଜ୍ ଏ ଜଜ୍ ବସିବା ପାଇଁ, I think ତା ପାଇଁ ମୁଁ ବହୁତ ବହୁତ thankful, grateful and giving all my good wishes to the entire team of Zee Sarthak and Raja Queen as well, because ମୁଁ ବି ରଜ କୁଇନ୍ର ଗୋଟେ ପାର୍ଟ। ସୋ ୟେସ୍, ଯେଉଁ ସକ୍ସେସ୍, ଯେଉଁ ସୁପର ସକ୍ସେସ୍ ରଜ କୁଇନ୍ ପାଇ ଆସିଛି, ହୋପ୍ କରିବି ଯେ ଏଇ ବର୍ଷ ତା ଡବଲ ଟ୍ରିପଲ୍ ସକ୍ସେସ୍ ରଜ କୁଇନ୍କୁ ମିଳୁ। And talking about the show, ଏଇ ବର୍ଷ ଯେମିତି ମୁଁ କହିଲି 2.0, ଏଇଥିପାଇଁ ମୁଁ କହୁଛି କାରଣ ସବୁ ବର୍ଷ ରଜ କୁଇନ୍ର ଗୋଟେ ପ୍ୟାଟର୍ନ ଥାଏ, ସବୁ ବର୍ଷ ସେମାନେ ଅପଡେଟ୍ କରନ୍ତି, ବଟ୍ 10 ଇୟର୍ସ ପରେ, ଗୋଟେ ଡେକେଡ୍ ପରେ ଯେଉଁ ଅପଡେଟ୍ଟା ଆସିଛି, this is very very new. ସବୁ ଝିଅମାନଙ୍କ ଭିତରେ କିଛି ନା କିଛି କଳା ଥାଏ, ସମସ୍ତଙ୍କ ଭିତରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଥାଏ, ବଟ୍ କୋଉଠି ନା କୋଉଠି ସେମାନେ ସେ ଟ୍ୟାଲେଣ୍ଟକୁ ଦେଖିବାରେ ପଛେଇ ଯାଆନ୍ତି। ବହୁତ ସାରା ଏମିତି ସର୍କମଷ୍ଟାନ୍ସେସ୍ ଅଛି, ବହୁତ ସାରା ଏମିତି ଇସ୍ୟୁଜ୍ ରହିଛି ଯେଉଁଥିପାଇଁ ସେମାନେ ତାଙ୍କ ସ୍ୱପ୍ନକୁ ସାକାର କରିପାରନ୍ତିନି, ତାଙ୍କର ଗୋଲରେ ପହଞ୍ଚି ପାରନ୍ତିନି, ତାଙ୍କର ଇଚ୍ଛା ଯେଉଁ ପ୍ୟାସନ୍ ଗୋଟେ ଥାଏ ତାକୁ ଫଲୋ କରିପାରନ୍ତିନି, ଫ୍ୟାମିଲି ଇସ୍ୟୁଜ୍ ହଉ, ଫାଇନାନ୍ସିଆଲ ଇସ୍ୟୁଜ୍ ହଉ। ଏଇଥର ଜି ସାର୍ଥକର ଯେଉଁ ଏଇ ପ୍ରୟାସ ରହିଛି, ଯେଉଁ ଇନିସିଏଟିଭ୍ ରହିଛି to help the girls, especially with the financial condition, it is a very very big step. ଯେଉଁ ସ୍କଲାରସିପ୍ ଦିଆଯିବ ସେଇଟା I think କେବଳ ଏଇ ଶୋରେ ନୁହେଁ, ଶୋ ପରେ ବି ତାଙ୍କ ନିଜ କ୍ୟାରିୟରକୁ ଆଚିଭ୍ କରିବାରେ ବହୁତ ବଡ଼ ହେଲ୍ପ କରିବ। ସୋ ୟେସ୍, ସବୁ ଝିଅମାନଙ୍କୁ ବି ମୋର ଏହା ହିଁ ରିକ୍ୱେଷ୍ଟ ରହିବ ଯେ ନିଜ ମଞ୍ଚକୁ, ଏଇ ଜି ସାର୍ଥକର ମଞ୍ଚକୁ, ରଜ କୁଇନ୍ର ମଞ୍ଚକୁ ନିଜର ଭାବନ୍ତୁ and give all your best. ଯେତିକି ଆପଣଙ୍କର ଟ୍ୟାଲେଣ୍ଟର ଯେତିକି ବି ପାୱାର ଅଛି, ସବୁ ପାୱାର ଏଠି ଦେଇଦିଅନ୍ତୁ। ଆଣ୍ଡ ହୋପଫୁଲି ସବୁ ଝିଅମାନଙ୍କୁ କୋଉଠି ନା କୋଉଠି, କେବଳ ୱିନର କିମ୍ବା ରନର୍ସ ଅପ୍, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ହେବେ ହିଁ ହେବେ, ବଟ୍ ବାକି ଯେତିକି ବି କଣ୍ଟେଷ୍ଟାଣ୍ଟସ୍ ଆସିବେ, ଏହା ହିଁ ମୋର ଇଚ୍ଛା ରହିବ, ଯେଉଁ ବି ଇଚ୍ଛା ନେଇକି ସେମାନେ ଆସିଥିବେ, ଯେଉଁ ବି ସ୍ୱପ୍ନ ସେମାନେ ଦେଖିକି ଆସିଥିବେ, କୋଉଠି ନା କୋଉଠି ତାଙ୍କୁ ଗୋଟେ ତାଙ୍କର ପାଥୱେ ମିଳିଯାଉ, ତାଙ୍କୁ ଗୋଟେ ଡିରେକ୍ସନ୍ ମିଳିଯାଉ, ତାଙ୍କ ପାଇଁ ତାଙ୍କ ହାପିନେସ୍, ତାଙ୍କ ସକ୍ସେସ୍ ତାଙ୍କୁ ମିଳିଯାଉ। So yes, thank you so much again, Zee Sarthak, to the entire team. Thank you, sir. And yeah, giving all my good wishes to Raja Queen, to me.